ସମସ୍ତଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ ଆଜି, ୟୁଥ୍ ଡେ। ଆଜି ମୁଁ ତ ଧନ୍ୟବାଦ ଦେବି କ୍ରାନ୍ତିକାରୀ ଫାଉଣ୍ଡେସନକୁ, ଆଜି ଯେଉଁ ୟୁଥ୍ କନକ୍ଲେଭ୍ କରିଛନ୍ତି, ଆଜି ସାରା ଓଡ଼ିଶାର ୟୁଥ୍ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପ୍ଲାଟଫର୍ମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଆଜି ୟୁଥ୍ ଡେରେ ଆଜି ସମସ୍ତଙ୍କୁ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି। ଆମେ ସମସ୍ତେ ୟୁଥ୍ ଯେଉଁମାନେ ଅଛନ୍ତି, ସମସ୍ତେ ନିଶ୍ଚୟ ଆମେ ଗୋଟେ ପରିବର୍ତ୍ତନ, ଗୋଟେ ସମାଜରେ ଗୋଟେ ସେବକ, ସମାଜରେ ଗୋଟେ ସମସ୍ତଙ୍କୁ କେମିତି ଆଗକୁ ନେଇଯିବା, ଗୋଟେ ସମାଜରେ ଭାଇଚାରା କେମିତି ସୃଷ୍ଟି କରିପାରିବା, ସମସ୍ତେ ଆମେ ୟୁଥ୍ ମାନେ ତା ଜିମ୍ମେଦାରୀ ନେବା ଦରକାର। ଏବଂ ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ଏବେ ୟୁଥ୍ ମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦେଶର ପରିବର୍ତ୍ତନ, ଦେଶର ଭବିଷ୍ୟତ, ଦେଶକୁ କେମିତି ଆଗେଇକି ନେଇଯିବା ପାଇଁ ୟୁଥ୍ ମାନଙ୍କର ବହୁତ ଭୂମିକା ଅଛି। ୟୁଥ୍ ମାନଙ୍କର ଭୂମିକା ମୋ ମତରେ ଆହୁରି ବଢ଼ି ବଢ଼ି ଚାଲିବ ଏବଂ ଦେଶକୁ ନିଶ୍ଚୟ, ଆମର ଓଡ଼ିଶାକୁ ସାରା ପୃଥିବୀରେ ୟୁଥ୍ ମାନେ ନିଶ୍ଚୟ ଗୋଟେ ସମ୍ପୂର୍ଣ୍ଣ ଚରିତ୍ର ଦେବେ ନିଶ୍ଚୟ। ମୁଁ କହିଲି ଯୁବପିଢ଼ିକି, ୟୁଥ୍ ମାନେ ବ୍ୟାକବୋନ୍, ଦେଶର ବ୍ୟାକବୋନ୍। ୟୁଥ୍ ମାନେ ଦିନକୁ ଦିନ ବଢ଼ି ଚାଲିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ୟୁଥ୍, ଯେଉଁମାନେ ସ୍ପୋର୍ଟସ୍ କଲଚର ଅଛନ୍ତି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଯେଉଁମାନେ ସେବକ ହିସାବରେ ଲୋକଙ୍କ କାର୍ଯ୍ୟ କରୁଛନ୍ତି। ୟୁଥ୍ ମାନେ ଗୋଟେ ଭାଇଚାରା ରଖିପାରିବେ। ୟୁଥ୍କୁ ନେଇକି ନିଶ୍ଚୟ ଓଡ଼ିଶାକୁ ସାରା ପୃଥିବୀରେ ଓଡ଼ିଶାର ଚରିତ୍ର, ଓଡ଼ିଶାକୁ ଆମେ ଚିହ୍ନେଇ ପାରିବା। ତେଣୁ ୟୁଥ୍ ମାନଙ୍କର ବହୁତ ଭୂମିକା ରହୁଛି। ଆଗକୁ ବି ୟୁଥ୍ ମାନଙ୍କର ସେମିତି ଭୂମିକା ରହିବ।